ତ ମହାଶିବରାତ୍ରି ଜାଗରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମହାଦେବ ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରିଦିଅନ୍ତୁ। ତ ଏତିକି ହେଲା ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜି ହେଉଛି ପୁରା କାଷ୍ଠା, ତ ପାଣିଟେ ମୁଁ ପିଇନି। ଆଉ ସମସ୍ତେ କହୁଛନ୍ତି ମାନେ ଠାକୁରଙ୍କୁ ଦର୍ଶନ କରିକି ଆସିକିରି ପାଣି ସରବତ ପିଇବା ପାଇଁ। ତ ମୁଁ କହିଲି 4ଟା 5ଟା ବେଳକୁ ତ ଆଉ ଆମର କୁଆଡ଼େ ଦୂର ବାଟକୁ ଯାଇପାରିବୁନି ଜାଗର ଜାଳିବା ପାଇଁ ରାତିରେ। ତ ସନ୍ଧ୍ୟା ବେଳକୁ ଯାଇ ଜାଗର ଜାଳିକି ଆସିକିରି ମୁଁ କ'ଣ ମାନେ ଖାଇବି? ତ ଦିନସାରା କ'ଣ ରହିପାରିବିନି? ରହିଯିବି। ତ ଆଜି ବି ଆମର ରୋଷେଇ ନାହିଁ। ତ ସେ ମାମୁଁ ଘର ଶ୍ରାଦ୍ଧ ହେଇଥିଲା, ତ ସେ ଦେଇ ଯାଇଛନ୍ତି, ପିଲାମାନେ ସବୁ ଖାଇଲେ। ଆଉ ରୋଷେଇ ବି ଆଜି ମୋର ନାହିଁ, ମୁଁ ଟିକେ ଶୋଇପଡ଼ିଥିଲି। ତ ଶୋଇଲେ ଅଧିକା ହେଲା ୱିକ୍ ଲାଗିବ। ତାପରେ କେହି ନାହାନ୍ତି ଯେହେତୁ ମୋ ପାଖରେ, ତ ସେଥିପାଇଁ ଆମେ ହେଲା ସମସ୍ତେ, ମୋ ପୁଅ ଝିଅ ଆମେ ସବୁ ଶୋଇପଡ଼ିଥିଲୁ। ଆଉ ସେ ବି ପର୍ଯ୍ୟନ୍ତ ଶୋଇଛନ୍ତି। ଆଉ ମୁଁ ଉଠିକି ଏଇଠି ବସିଥିଲି, ତ ଗୋଟେ କାର୍ଡ଼ ଆସିକି ପହଞ୍ଚିଲାଣି, ବାର୍ଥଡ଼େ କାର୍ଡ଼। ତ ସେଦିନ ବି ଆମର ଅଷ୍ଟପ୍ରହରୀ ଅଛି, ତ କୋସିସ କରିବି ଯିବା ପାଇଁ, ଦେଖିବା। ଆଉ ତ ଜାଗର ଆଉ ସବୁ କେଉଁମାନେ ହେଲା କେଉଁଠି ସବୁ ଜାଳୁଛନ୍ତି? ତ ଆମ ଘର ପଟେ ସବୁ ବେଶୀ ଯାଆନ୍ତି ବାଲି କପିଳେଶ୍ୱର। ଆଉ ପ୍ରାୟ ସବୁ ଜାଣିଥିବେ ଦିହୁଡ଼ା ପଇତରା, ଯେଉଁ ଆମର ସାପ କାମୁଡ଼ିଲେ ଝଡ଼ା ହୁଏ। ତ ସେଇଠିକି ହେଲା, ସେଠି ପୁରା ବଡ଼ ଭଲ ଭାବରେ ଜାଗର ହୁଏ। ଆଉ ଏପଟେ ମାନେ ସେ ପାଖରେ ସେମିତି କିଛି ନାହିଁ। ଆଉ ଆମ ଗାଁ ପାଖରେ ଯେଉଁ ମନ୍ଦିର, ସେଇଠିକି ଆମେ ଯିବୁ ଜାଗର ଜାଳିବା ପାଇଁ। ତ ଯାଉଛି ଏବେ ଘର କାମ ସାରିଦିଏ, ସବୁ ବାହାରି। ମୋ ସାଇରେ ସବୁ କହିଛି କି ତୁମେ ଯେତେବେଳେ ଯିବ ହେଲା ମୋତେ ଟିକେ ଡାକିବ, ମୁଁ ଯିବି ତୁମ ସହିତ। ତ ତାଙ୍କର ସବୁ କାମ ସରିବଣି, ମୁଁ ଯାଉଛି ଯିବି, ଲୁଗାପଟା ପଡ଼ିଛି ଛାତ ଉପରେ, ତାକୁ ଆଣିବି ଆଉ ଘରଦ୍ୱାର ଓଳିଆ ଓଳି କରିବି। କରିଦେଲେ ମୋ ପୁଅ ଖାଇନି, ସେ ସବୁ ଦେଇଥିଲେ ତାଙ୍କ ସବୁ ସେ ଥୁଆ ହେଇଛି, ଘୋଡ଼ିଆ ହେଇଛି। ଆଉ ଉଠିଲେ ସେ ଖାଇବ। ତ ମୁଁ ଯାଉଛି କାମ ସାରିଦିଏ, ଶୀଘ୍ର ଶୀଘ୍ର ଯିବି। ତ ଏଇଠି ମହାଦେବ ମନ୍ଦିରକୁ ଆମେ ଆସିଛୁ, ଆମ ଗାଁ ପାଖରେ ଯେଉଁ ସବୁବେଳେ ଯେଉଁ ମନ୍ଦିରକୁ ଯାଉ। ଆଉ ଏଠି ବାଜୁଛି ତ ମାଇକ୍, ସେଥିପାଇଁ କପିରାଇଟ୍ ଆସିବ ବୋଲି ଭଲ୍ୟୁମ୍ଟା ହେଲା ଅଫ୍ କରିଦେଇଛି। ତ ବେଶୀ ହେଲା ଗହଳି ହେଇନଥିଲେ, ତ ଆମେ ଶୀଘ୍ର ଶୀଘ୍ର ଯାଇକିରି ପଳେଇ ଆସିଲେ। ଆୟୁ ହେଲା ଟିକେ ନାକୁ ଦେଖେଇକିରି ଭଲ ଆଗରେ ଭିଡ଼ିଓ ସୁଟ୍ କରିପାରିଲାନି। ତ ଗଲୁ, ମାନେ ସେଠି ସବୁ ଦୀପ ଏପଟେ ଜାଳି ଦେଇଛୁ, ଆଉ ଅବଶିଷ୍ଟ ସେପଟେ ଯେଉଁ ଚାରିପଟେ ଲାଗିବ ସଜାଡ଼ୁଛୁ। ଧ।
ମାମା, କାର୍ତ୍ତିକ, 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 କାର୍ତ୍ତିକ।
ତ ଆୟୁ ଠିକ୍ ସେ କ୍ୟାମେରାକୁ ଧରୁନି, ଖାଲି ଏପଟ ସେପଟ ଏମିତି କରୁଛି। ଆଉ ତା ଦିଦି ତ ସେଠି କଦଳୀ ଧରିକି ଠିଆ ହେଇଥିଲା। ତ ମୁଁ ରାତିରେ କିଛି ଖାଇବିନି, କେବଳ କଦଳୀ ସରବତ କରିକି ପିଇବି। ତ ସେ କଦଳୀ ଧରିକି ଠିଆ ହେଇଛି। ଆୟୁ ଖାଲି କହୁଛି ମୋତେ କୁରକୁରି ଦେ। ତ ସେ କୁରକୁରି ନେବ ବୋଲି ଖାଲି ବ୍ୟସ୍ତ, ଆଉ ମୋବାଇଲ ବି ଠିକ୍ ସେ ହେଲା ଧରୁନି।